କୋଏଲ ନଗରରେ ଘର ଭିତରକୁ ମାଡ଼ିଗଲା ବୋଲେରୋ ଗାଡ଼ି। ଆଜି ଦିନ 2ଟା ସମୟରେ ରାଉରକେଲାର କୋଏଲ ନଗର QR number D/29 ଘର ଭିତରକୁ ମାଡ଼ିଗଲା ବୋଲେରୋ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଗୃହସ୍ୱାମୀ। ବୋଲେରୋରେ ଥିଲେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ। କୋଏଲନଗର ଡି ବ୍ଲକରେ ଘଟିଛି ଏହି ଅଘଟଣ। ଦୁର୍ଘଟଣା ପରେ ସମସ୍ତେ ଗାଡ଼ି ଛାଡ଼ି ଫେରାର। ଗାଡ଼ିରେ ରହିଛି କେତେକ ମୃଦୁପାନୀୟ କ୍ରେନ୍। ଡ୍ରାଇଭରକୁ ଧରିଲେ ସ୍ଥାନୀୟ ଲୋକେ। ଝିଲିପାଣି ଥାନା ପୋଲିସ ଜିମା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।